ଆଜି ହେଉଛି ମାଙ୍କ ମହାନବମୀ ପୂଜା। ଆଉ ଏଇ ମହାନବମୀ ପୂଜା ସମୟରେ ମଙ୍ଗଳାବାଗ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପରମ୍ପରା ରହିଛି। ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି କରାଯାଏ ଏବଂ ଭୋଗ ଲାଗି ହେବା ପରେ ସମସ୍ତ ଭକ୍ତଙ୍କୁ ମଧ୍ୟ ଏହା ବଣ୍ଟା ଯାଇଥାଏ। ନନା ମଧ୍ୟ ଅଛନ୍ତି ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି। କେମିତି ପ୍ରସ୍ତୁତ କରାଯାଏ, କେମିତି ଏତେ ମାତ୍ରାରେ ଆପଣମାନେ ଦହି ପଖାଳ ପ୍ରସ୍ତୁତ କରନ୍ତି?
ଆଜ୍ଞା, ଯେଉଁ ଦହି ପଖାଳ 5000ରୁ 10,000 ଲୋକଙ୍କର ହେଉଥିଲା, ଏ ବର୍ଷ 5000 ଲୋକଙ୍କର ହେଉଛି। ଆଉ ସେଇଟା ଆମର ବିଭିନ୍ନ ପ୍ରକାର ଫଳମୂଳ ଦିଆହେଇ, ଦହି ଆଉ ଗୋଟେ ଫୁଟଣ ସୋରିଷ ଗୋଟେ ଛୁଙ୍କ ଦିଆହେଇ, ଆଉ ଲେମ୍ବୁ ଦିଆହୁଏ, ଆଉ ବିଭିନ୍ନ ପ୍ରକାର ପରିବା ବି ଦିଆହୁଏ।
କେତେ ବର୍ଷ ହେଲାଣି ଆପଣ ତିଆରି କରୁଛନ୍ତି?
ଆମେ ତ 10 12 ବର୍ଷ ହେଲାଣି କରୁଛୁ।
ଯେତେବେଳେ ଆପଣ ଏତେ ମାତ୍ରାରେ ବା ଏତେ ପରିମାଣର ଦହି ପଖାଳ ତିଆରି କରନ୍ତି, କେତେ ସମୟ ଲାଗେ ଆପଣମାନଙ୍କୁ?
ଆମେ ତ 6ଟାରୁ, ସନ୍ଧ୍ୟା 6ଟାରୁ ଆରମ୍ଭ କରିଥିଲୁ, ଏପର୍ଯ୍ୟନ୍ତ 12ଟା ବାଜିଗଲାଣି।
କ'ଣ କ'ଣ ସବୁ ପଡ଼େ ଏଥିରେ?
ଏଥିରେ ତ ଦିଆହେଉଛି, ଦହି ଦିଆହେଉଛି, ତାପରେ ଆମର କମଳା ଦିଆହେଉଛି, ଅଙ୍ଗୁର ଦିଆହେଉଛି, ସେଉ ଦିଆହେଉଛି, ବେଦନା ଦିଆହେଉଛି, ଦହି ବି ଦିଆହେଉଛି, ଏସବୁ ଦିଆହେଉଛି। ଆଉ
ମଙ୍ଗଳାବାଗ ପୂଜା କମିଟିର ଇଏ ହେଉଛି ସେଇ ସ୍ୱତନ୍ତ୍ର ପରମ୍ପରା ଯେ ପ୍ରତ୍ୟେକ ବର୍ଷ ନବମୀ ଦିନ ମାଙ୍କ ନିକଟରେ ଏଭଳି ଢଙ୍ଗରେ ଦହି ପଖାଳ ଭୋଗ ଲାଗି କରାଯାଇଥାଏ ଏବଂ 5-10 ହଜାରରୁ ଅଧିକ ଲୋକ ଏହାକୁ ପାଇଥାନ୍ତି, ଭୋଗ ହିସାବରେ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ସମୟରେ ମାଙ୍କ ପାଇଁ ଭୋଗ ବଢ଼ା ହେଉଛି। ଏହି ଭୋଗ ମାଙ୍କ ନିକଟରେ ଲାଗି ହେବ ଏବଂ ମାଙ୍କ ନିକଟରେ ଲାଗି ହେବା ପରେ ଏହା ଭକ୍ତଙ୍କ ପାଇଁ ଦିଆଯିବ ବା ଭକ୍ତଙ୍କ ପାଇଁ ଏହାକୁ ଲଗେଇ ଦିଆଯିବ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ମାଙ୍କ ନିକଟରେ ଭୋଗ ଲାଗିବା ପାଇଁ ପୂଜାରୀ ନେଇ ଯାଉଛନ୍ତି। ମାଙ୍କ ନିକଟରେ ଭୋଗ ଲାଗିବା ପରେ ହିଁ ସବୁ ଭକ୍ତଙ୍କୁ ଏହି ଭୋଗ ବାଣ୍ଟି ଦିଆଯିବ। ଏହାରି ଭିତରେ ଅନେକ ଗୁଡ଼ିଏ ସାମଗ୍ରୀର ବ୍ୟବହାର କରି ସ୍ୱତନ୍ତ୍ର ନୀତି ଯାହା ରହିଛି ଏହାକୁ ପ୍ରସ୍ତୁତ କରିବା ପାଇଁ, ସେ ନୀତିକୁ ଆଖି ଆଗରେ ରଖିବା, ସେ ନୀତି ସହିତ ମାଙ୍କ ପାଇଁ ଏହି ଭୋଗକୁ ପ୍ରସ୍ତୁତ କରାଯାଇଥାଏ ଏବଂ ମାଙ୍କ ନିକଟରେ ଏହି ଭୋଗ ଲାଗି ହୁଏ, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଗୋଟିଏ ପଟେ ହୋମ ଯଜ୍ଞ ହେଉଛି, ଆଜିର ଯେଉଁ ନୀତିକାନ୍ତି ରହିଛି, ମାଙ୍କର ପୂଜା ରହିଛି, ତାକୁ କରାଯାଉଛି ଏବଂ ଅନ୍ୟପଟେ ମାଙ୍କର ଭୋଗ ଲାଗି ହେଉଛି, ଦହି ପଖାଳ ଭୋଗ ମାଙ୍କ ନିକଟରେ ଲାଗି କରାଯାଉଛି। ସିଧାସଳଖ ଇଏ ହେଉଛି ତାର ଚିତ୍ର ଏବଂ ଏସବୁ ଭିତରେ ପାଖାପାଖି 10,000, 5000ରୁ 10,000 ଲୋକଙ୍କ ପାଇଁ ଆଜି ଦହି ପଖାଳ ପ୍ରସ୍ତୁତ କରାଯାଇଛି। ସେ ପ୍ରସ୍ତୁତି ମଧ୍ୟ ସରିଛି, କିନ୍ତୁ ଅପେକ୍ଷା ରହିଥିଲା ଯେ ପ୍ରଥମେ ମାଙ୍କ ନିକଟରେ ଭୋଗ ଲାଗି କରାଯିବ ଏବଂ ମାଙ୍କ ନିକଟରେ ଭୋଗ ଲାଗି ହେବା ପରେ ହିଁ ଭକ୍ତଙ୍କୁ ସେ ଭୋଗ ଦିଆଯିବ ଏବଂ ଇଏ ହେଉଛି ତାର ଚିତ୍ର। ଇଏ ନିଆରା ପରମ୍ପରା ରହିଛି ମଙ୍ଗଳାବାଗ ପୂଜା ମଣ୍ଡପରେ। ମାଙ୍କର ନବମୀ ଦିନରେ କେମିତି ଦହି ପଖାଳ ଭୋଗ ଲାଗି ହୋଇଥାଏ। ବହୁ ପୂଜା କମିଟିର ସଦସ୍ୟ ରହିଛନ୍ତି ଯେଉଁମାନେ ଲୋକମାନଙ୍କୁ ଦେଉଛନ୍ତି। ହୁଏତ ବର୍ଷା ପାଇଁ ସାମାନ୍ୟ ଅସୁବିଧା ସମସ୍ତଙ୍କୁ ଭୋଗିବାକୁ ପଡୁଛି, କିନ୍ତୁ ଭକ୍ତଙ୍କର ଗହଳି ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ସମୟରେ ଏଇଭଳି ଆୟୋଜନ କରାଯାଇଥାଏ ଏବଂ ସମସ୍ତଙ୍କ ପାଇଁ ଦହି ପଖାଳ ଭୋଗ ମାଙ୍କ ନିକଟରେ ଲାଗି ହେବା ପରେ ଦହି ପଖାଳ ଭୋଗ ସମସ୍ତଙ୍କୁ ଦିଆଯାଇଥାଏ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଦହି ପଖାଳ ଭୋଗ ମାଙ୍କ ନିକଟରେ ପ୍ରତ୍ୟେକ ବର୍ଷ ଲାଗି ହୁଏ ଆଉ ଭକ୍ତଙ୍କୁ ବି ଦିଆଯାଏ, କଣ ମହାତ୍ମ୍ୟତା ରହିଛି, କେତେ ବିଶେଷତ୍ୱ ରହିଛି?
ଭଲ ଲାଗୁଛି ମାଆଙ୍କର ଏଇ ଭୋଗ ବଢ଼ିଆ।
ମାଙ୍କର ଭୋଗ ବଢିଆ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ହୁଏ ଆଉ ତାପରେ ଭକ୍ତଙ୍କ ପାଇଁ ମଧ୍ୟ ଦିଆଯାଏ, କଣ ସ୍ୱତନ୍ତ୍ରତା ରହିଛି ମାଙ୍କର ବା ଏଇ ମଙ୍ଗଳାବାଗ ପୂଜା ମଣ୍ଡପର ମାଙ୍କର?
ସ୍ୱତନ୍ତ୍ର ଏହା ରହିଛି ଯେ ମାଙ୍କର ଇଏ ଯେଉଁ ଦହି ପଖାଳ, ଏଥିରେ ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ଫଳମୂଳ, ବିଭିନ୍ନ ପ୍ରକାର ପଡ଼ି ଗୋଟେ ଅତି ସ୍ୱାଦିଷ୍ଟ ହେଇ ମାଙ୍କ ପାଖରେ ଭୋଗ ଲାଗେ ଏବଂ ଗ୍ରାମବାସୀମାନଙ୍କୁ ଏବଂ ସମସ୍ତଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଏବଂ ଫ୍ରିରେ ମଧ୍ୟ ଦିଆଯାଏ। ଏଠି ଏତେ ମାହୋଲ ହୁଏ। ଆଜି ଟିକେ ବର୍ଷା ହେଇଯାଇଛି, ଦେଖନ୍ତୁ ଆପଣମାନେ ଏଠି ଦେଖୁଥିବେ ଯେଉଁଭଳି ପରିବେଶରେ ମଧ୍ୟ, ତା ଭିତରେ ମଧ୍ୟ ଲୋକ ବହୁତ ଆନନ୍ଦ ସହକାରେ ବହୁତ ଅତି ସୁନ୍ଦର ଭାବରେ ପରିବେଷଣ ହେଉଛି।
ଆମ ସହିତ ପୂଜା କମିଟିର ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଲୋକଙ୍କ ପାଇଁ ଆଜିର ଆୟୋଜନ?
ଆମର ଆଜି 5000 ଲୋକ ପାଇଁ ଖାଇବାର ହେଇଛି। ଯାଉ ଲୋକ ଆପଣ ଦେଖୁଛନ୍ତି ସାମ୍ନାରେ, ମଙ୍ଗଳା ପୂଜା କମିଟି କେତେ ଆୟୋଜନ କରିଛନ୍ତି, କେତେ ଖୁସିରେ। ବର୍ଷା ହେଲେ ବି ମାଆଙ୍କ ଆଶୀର୍ବାଦ ସବୁ ଆସି କେତେ ଭଲରେ ଖାଉଛନ୍ତି। ଆପଣମାନେ ନିଜେ ରହି ଛିଡ଼ା ହେଇକି ସବୁ ଦେଖୁଛନ୍ତି। କାର୍ଯ୍ୟକ୍ରମ ବହୁତ ଭଲ ରୂପରେ ଚାଲିଛି। ଯାହା ମାଆଙ୍କ ଆଶୀର୍ବାଦରେ ଏ ବର୍ଷ ବହୁତ ଭଲ କାର୍ଯ୍ୟକ୍ରମ ହେବ ଏବଂ ସବୁ କାମ ଭଲ ଭଲ ହେବ।
ଆମ ସହିତ ପୂଜା କମିଟିର ସଭାପତି ଅଛନ୍ତି। ସାର୍, ଅନେକ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି, ପ୍ରତ୍ୟେକ ବର୍ଷର ଇଏ ହେଉଛି ଆପଣଙ୍କ ଆୟୋଜନ, କେମିତି ପ୍ରସ୍ତୁତ କରାଯାଏ?
ନାଇଁ, ଦେଖନ୍ତୁ, ଏଇଟା ତ ମାନେ ଅବିକା ବର୍ଷା ପାଇଁ ଟିକେ ବାଧାପ୍ରାପ୍ତ ହେଇଯାଇଛି, ନହେଲେ ଲୋକ ଅବିକା ଦେଖିବେ ମା ଭଉଣୀମାନେ ରାସ୍ତାରେ ଯାଆନ୍ତି, ଯେଉଁମାନେ ବି ସେମାନେ ଆସିକି ପ୍ରସାଦ ପାଆନ୍ତି। କାହିଁକିନା ଏ ପ୍ରସାଦ ବର୍ଷକୁ ଥରେ ସମସ୍ତ ଅନେଇଛୁ ଆମେ ମାନେ 2 ବର୍ଷ ହେଲାଣି ହେଉନାହିଁ, କେହି ବୁଲି ପାରୁନଥିଲେ, ବନ୍ଦ ହେଇଯାଇଥିଲା ଡ୍ୟୁ ଟୁ କୋଭିଡ଼। ଅବିକା ଦେଖନ୍ତୁ ଆପଣ, କେତେ ମା ଭଉଣୀମାନେ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ଖାଉଛନ୍ତି, ଖୁସି ଖୁସିରେ ଖାଉଛନ୍ତି।
ମାଙ୍କ ନିକଟରେ ଲାଗି ହୋଇଥିବା ଦହି ପଖାଳ ଭୋଗ ଟିକେ ପାଇବା ପାଇଁ କେତେ ସଂଖ୍ୟକ ଲୋକ ଏଠି ଜମା ହେଉଛନ୍ତି ଏବଂ ଯେଉଁ ପୂଜା କମିଟିର ସଦସ୍ୟଙ୍କ କହିବା କଥା ଯେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭିଡ଼ ଜମେ ଏବଂ ଚଳିତ ଥର 5000ରୁ ଅଧିକ ଲୋକଙ୍କ ପାଇଁ ଏହି ଭୋଗ ପ୍ରସ୍ତୁତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ୱସ୍ତିକା, କନକ ନ୍ୟୁଜ୍।